କିଛି ଲୋକ ମରିଯାଇପାରନ୍ତି ପାଣି ନ ପାଇକିରି, ଆମେ ଦାୟୀ ହବା, ଦୋଷୀ ହବା। ମହାରାଣୀ କୈକେୟୀ କୌଶଲ୍ୟା, ମହାରାଣୀ କୌଶଲ୍ୟା ତତ୍କ୍ଷଣାତ୍ କଲେ, ରାଜା ମୁଁ ବାହାରୁଛି। ସାଙ୍ଗେ ସାଙ୍ଗେ ଶାଢୀ ଫାଢୀ ପିନ୍ଧିବା ଆରମ୍ଭ କଲେ, ଅଳଙ୍କାର ଫଳଙ୍କାର ଲଗେଇଲେ, ଦାସୀମାନଙ୍କୁ ପ୍ରସ୍ତୁତ କରେଇଲେ, ସେବକମାନଙ୍କୁ କହିଲେ ସବୁ ସବାରି ଧରିକିରି ଆସ, ଆମେ ଯିବୁ। ରାଜା ପଦାରେ ବିରାଟ କାୟ ଗୋଟେ ଆସନ ମଗେଇକିରି ସିଂହାସନ ଭଳିଆ ବସିଛନ୍ତି, ଏକ ପ୍ରସ୍ତୁତିକରଣ ଚାଲିଛି। ମା ମାନେ ଆପଣ ଜାଣିଥିବେ, ପୁରୁଷ ଲୋକଟା କୁଆଡେ ଗଲେ ଭାରି ଚଞ୍ଚଳ ପଳେଇବ, ମା ମାନେ ଚଞ୍ଚଳ ଯାଇପାରିବେନି। ପାଉଡର ଟିକେ ମାରିବେ, ଲିପଷ୍ଟିକ ଟିକେ ଲଗେଇବେ, ଏଟା ମ୍ୟାଚିଂ ହଉନି, ସେଟା ମ୍ୟାଚିଂ ହଉନି, କୋଉ ଶାଢୀରେ କୋଉ ବ୍ଲାଉଜ, ଡେରି ହେଇଗଲା ଟିକେ। ମହାରାଣୀ କୈକେୟୀ ଦେଖିଲେ, କହିଲେ ଆରେ କୌଶଲ୍ୟା ନାନୀଙ୍କ ଘର ଆଗରେ କଣ ଏତେ ଭିଡ, ସବାରି ଫବାରି ଯାଇ ରହିଲାଣି, ରାଜା ଗୋଟେ ଚୌକି ଫୌକି ଏଠି ବସିଛନ୍ତି, ଗୋଟେ କୋଳାହଳ ଲାଗିଛି, କଥା କଣ? କୈକେୟୀ ମହାରାଣୀ ଦୌଡ଼ିକିରି ଆସିଲେ, କହିଲେ ରାଜା କଥା କଣ? ରାଜା ସମସ୍ତ କଥା କହିଲେ। କୈକେୟୀ କହିଲେ ମହାରାଜ ଆପଣଙ୍କ ମୁଣ୍ଡ ଖରାପ, ଆମ ରାଜ୍ୟର ମହାରାଣୀ ଯିବ ଅନ୍ୟ ରାଜ୍ୟରେ ପାଣି କାଢିବାକୁ, ଏ ରାଜ୍ୟର ଇଜ୍ଜତ ମତ ରହିବ ତ? ରାଜା କହିଲେ କଣ କରିବା? କହିଲେ ମୁଁ ଯିବି, ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ଯିବି, ଏ କାମ କରିଦେବି, ମହାରାଣୀ ଯାଇପାରିବେ, ମୋ ସତୀତ୍ୱ ଉପରେ ଆପଣଙ୍କ ସନ୍ଦେହ ଅଛି? କହିଲେ ନାହିଁ। କହିଲେ ମୁଁ ଯିବି, ମୁଁ ଏ କାମ କରିଦେବି। କହିଲେ ଠିକ ଅଛି, ତମେ ପେଣ୍ଟିଂ ହେଇକିରି ଆସ, ଏଇ ଦାସୀମାନେ ତମ ସାଙ୍ଗେ ପଳେଇବେ, ଯାଅ। ମହାରାଣୀ କୈକେୟୀ ଗଲେ। ସିଏ ଯେତେବେଳେ ଡ୍ରେସ୍ ଅପ୍ ହେଇକିରି ଆସିଲେ ବାହାରିକିରି, ସୁମିତ୍ରା କହିଲେ କଣ ଦାସୀ ଗୁଡା ଏଠୁ ସେଠିକି ଯାଉଛନ୍ତି, ସେଠୁ ଏଠିକି ଆସୁଛନ୍ତି, କଥା କଣ? ସୁମିତ୍ରା ଆସି ପଚାରିଲେ, କହିଲେ ମହାରାଜ କଣ କଥା ହେଇଛି? ଦେଲେ ରାଜା ସମସ୍ତ କଥା କହିଲେ। ସୁମିତ୍ରା ହାତ ଯୋଡ଼ିକିରି କହିଲେ, ସ୍ୱାମୀ କୌଶଲ୍ୟା ନାନୀ ନ ଯିବା ଠିକ, କାରଣ ସେ ମହାରାଣୀ, କୈକେୟୀ ବି ଯିବନି ନା କାହିଁକି? କହିଲେ ଆପଣ କୈକେୟୀ କି ଏତେ ଭଲ ପାଆନ୍ତି ଯେ ତାକୁ 5 ମିନିଟ ନ ଦେଖିଲେ ଆପଣ ବାଇଆ ହେଇଯିବେ। ସିଏ ଯିବେ ଜନକପୁରୀ କି, କୈକେୟୀ ଯିବ, ସେଠି କାମ କରିବ, ଆସିବ, ତମକୁ ଏଠି କିଏ ସମ୍ଭାଳିବ? ତୁମେ କୈକେୟୀ କୈକେୟୀ ଡୋଳଉଥିବ ଏଠି ବସିକିରି ଦଣ୍ଡାଧର ଗଞ୍ଜା ଭଳିଆ। ନାଇଁ ନାଇଁ, ମୁଁ ଯିବି, ଚିନ୍ତା କରନି, ମୁଁ ଯିବି। କହିଲେ ତମେ ପାରିବ? କହିଲେ ଆରେ କାହିଁକି ସନ୍ଦେହ କରୁଛ, ତମେ ପାରିବ। କହିଲେ ତାହେଲେ ଶୀଘ୍ର ପ୍ରସ୍ତୁତ ହେଇକିରି ଆସ। ଆଉ କୈକେୟୀକି ମୋବାଇଲରେ ଜଣେଇଦେଲେ, କହିଲେ ଏଇ ଶୁଣ କୈକେୟୀ, ତମେ ଯିବା ଦରକାର ନାହିଁ, ସୁମିତ୍ରା ଯିବ। ସୁମିତ୍ରା ମହାରାଣୀ ଡ୍ରେସିଂ ପେଣ୍ଟିଂ ହଉଛନ୍ତି, କୌଶଲ୍ୟା ମହାରାଣୀଙ୍କ ଦାସୀ ଆସି ରାଜାଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲେ ରାଜା, କୌଶଲ୍ୟା ବି ରାଣୀ, କୈକେୟୀ ବି ରାଣୀ, ସୁମିତ୍ରା ବି ରାଣୀ, ଆମ ରାଜ୍ୟର ରାଣୀ ମାନେ କଣ ଜନ୍ମ ହେଇଛନ୍ତି ଅନ୍ୟ ରାଜ୍ୟରେ ପାଣି କାଢିବାକୁ? ଆଉ ସତୀ ଆମ ରାଜ୍ୟରେ ନାହାନ୍ତି ବୋଲି ଆପଣ ଭାବୁଛନ୍ତି? ମୁଁ ସୂର୍ଯ୍ୟଦେବଙ୍କୁ ଚାହିଁ ସତ୍ୟ ଶପଥ କରି କହୁଛି, ମୁଁ ବି ସତୀ ନାରୀ, ଏ କାମ ମୁଁ କରିଦେବି। ନା ସେ ତ ରାଣୀକି ଡକେଇଛନ୍ତି। କହିଲେ ନାଇଁ, ରାଣୀ ଯିବେ, ଏ ରାଜ୍ୟର ଇଜ୍ଜତ ମହତ କଥା। ଆଚ୍ଛା, ସେ ବି ତ କୌଶଲ୍ୟାଙ୍କୁ ଦେଖି ନାହାନ୍ତି, ଚିହ୍ନିବେ କେମିତି? ମୁଁ ତ ସବାରି ଭିତରେ ବସିକିରି ଯିବି, ଦାମିକା ଶାଢୀ ପିନ୍ଧିଥିବି, ଓଢଣୀ ପକେଇଥିବି, ମତେ କିଏ ସେଠି ଚିହ୍ନିବ? ମୁଁ ରାଣୀ କି କାଣିବନି, ମୁଁ ଯାଇକି ବର୍ଷା କରିକିରି ଆସିବି। ଆଉ ଶୁଣନ୍ତୁ ରାଜା, ଲୋକଙ୍କର ପ୍ରତ୍ୟୟ କେମିତି ହବ? ମୁଁ ଯିବି ସବାରିରେ ବସିକିରି, ଯୋଉ ଦାସ ଦାସୀ ମାନେ ମୋ ଦି ସାଇଡରେ ଯିବେ, ସେମାନେ ଟିକେ ଜୟ ଜୟକାର କରୁଥିବେ, କୌଶଲ୍ୟା ମହାରାଣୀ କି ଜୟ, କୌଶଲ୍ୟା ମହାରାଣୀ କି ଜୟ। ଜନକ ଜାଣିବେ କୌଶଲ୍ୟା ଆସିଛନ୍ତି, ମୁଁ ପାଣି କାଢି ରାତିରେ ପଳେଇ ଆସିବି, 5 ମିନିଟରେ ପଳେଇ ଆସିବି, କାମ ସାରି, ଚିନ୍ତା କରନ୍ତୁ। ରାଜା କହିଲେ ଯା। ଦାସୀ ଗଲା, ଓଢଣୀ ପକେଇଛି, ଅନ୍ୟ ଦାସ ଦାସୀ ମାନେ କହୁଛନ୍ତି କୌଶଲ୍ୟା ମହାରାଣୀ କି ଜୟ, କୌଶଲ୍ୟା ମହାରାଣୀ କି ଜୟ। ସେ ରାଜୋଦ୍ୟାନ ପାଖରେ କୂଅ ପାଖରେ ଓହ୍ଲେଇଲେ, ସେବକମାନେ ମାଟି ଆଣିଦେଲେ, ପାଣି ପକେଇକିରି ମାଟିକି ଚକଟିଲେ, ଆଉ ସୂତାରେ ଦଉଡ଼ି ପ୍ରସ୍ତୁତ କଲେ। ସୂତାରେ ଦଉଡ଼ି ପ୍ରସ୍ତୁତ କରିକି ତାକୁ ଗଣ୍ଠି ପକେଇଲେ। ସେ ଯୋଉ ଛୋଟ ଗଣ୍ଠିଟି କରିଥିଲେ, କଳସଟି କରିଥିଲେ, ଗଣ୍ଠି ପକେଇକିରି କହିଲେ, ଆକାଶର ସୂର୍ଯ୍ୟଦେବଙ୍କୁ ସାକ୍ଷୀ କରି କହୁଛି, ମୁଁ ଯଦି ସତୀ ନାରୀ ହେଇଥାଏ, ନିଷ୍ଠାପର ଭାବରେ ଦଶରଥଙ୍କର ସେବା କରିଥାଏ, ଘଟି ତୁ ପାଣିରେ ବୁଡ଼ିବୁନି, ଦଉଡ଼ି ତୁ ଛିଡ଼ିବୁନି। ପଡ଼ିଲା, ଘଟି ଭିତରେ ପାଣି ରହିଲା, ଉପରକୁ ଆସିଲା, ଦଉଡ଼ି ଛିଡ଼ିଲାନି କି ଘଟି ପାଣିରେ ବୁଡ଼ିଲାନି। ଆଉ ଆଣିକିରି ଯେତେବେଳେ ଢାଳିଛନ୍ତି, ପ୍ରଥମ ଟୋପା ପାଣି ପଡିଯାଇଛି ଶିବଲିଙ୍ଗ ଉପରେ, ଚାରିପଟୁ ଏକଦମ ଘୋର ଗର୍ଜନ କରି ଘଡଘଡ ଚଡ଼ଚଡ଼ ହେଇକିରି ମେଘମାଳା ମାଡି ଆସିକିରି ଖୁବ ଜୋରରେ ବର୍ଷା ଆରମ୍ଭ କରିଦେଲେ। କୃତଜ୍ଞ ରାଜା ଜନକ ଦାସୀର ଗୋଡ଼ ତଳେ ପଡିଗଲେ। ମହାରାଣୀ କୌଶଲ୍ୟା, ସେ ତ ଜାଣିଛନ୍ତି କୌଶଲ୍ୟା ବୋଲି। କହିଲେ ମହାରାଣୀ କୌଶଲ୍ୟା, ଆଜି ଆପଣ ମୋ ପ୍ରଜାମାନଙ୍କର ଜୀବନ ରକ୍ଷା କରିଦେଲେ, ମୁଁ ଆପଣଙ୍କ ପାଖେ କୃତଜ୍ଞ, ମୋ କୃତଜ୍ଞତାକୁ କେମିତି ପ୍ରକାଶ କରିବି? ଧନ୍ୟ ଧନ୍ୟ ମହାରାଣୀ କୌଶଲ୍ୟା। ଦାସୀ କହିଲା, ମହାରାଜ ଉଠନ୍ତୁ, ମତେ ମୁଣ୍ଡିଆ ମାରନ୍ତୁନି, ମୋର ପାପ ଅପରାଧ। କହିଲେ ରାଣୀ କାହିଁକି? କହିଲେ ମୁଁ ରାଣୀ ନୁହେଁ, ମୁଁ ହଉଛି ଦାସୀ, ମୁଁ ଚାକରାଣୀ। ଏମନ୍ତ ଏମନ୍ତ ଘଟଣା ଯୋଗୁଁ ମୁଁ ଆସିଛି। ରାଜା, ମନ୍ଦିର ଭିତରେ କେହି ନାହାନ୍ତି, ଆପଣ ଅଛେ, ମୁଁ ଅଛି, ଆମେ ଦି ଜଣ ଅଛେ, ମୁଁ ଅଛି, ଆଉ କେହି ଜାଣିନାହାନ୍ତି ମୁଁ ଦାସୀ ବୋଲି, କେବଳ ଆପଣ ଜାଣିଲେ। ଏବେ ମତେ ବିଦାୟ ଦିଅନ୍ତୁ, ମୁଁ ଶୀଘ୍ର ଏଠୁ ପଳେଇଯାଏ, ଲୋକ ଭାବନ୍ତୁ କୌଶଲ୍ୟା ମହାରାଣୀ ଆସିକିରି ଅଦ୍ଭୁତ କାମ କରିକିରି ଯାଇଛନ୍ତି। ଦାସୀ ବୋଲି ଜାଣିଲେ ଲୋକଙ୍କ ମନ ଭିତରେ ଭାବାନ୍ତର ସୃଷ୍ଟି ହବ। କାନ୍ଦି ପକେଇଲେ ଜନକ।
କହିଲେ, ଆରେ ତମେ ରାଣୀ ହୁଅ କି ଚାକରାଣୀ ହୁଅ, ସେଥିରେ କଣ ଅଛି? ମୋ ପ୍ରଜାମାନେ ତ ବଞ୍ଚିଗଲେ। ତମେ ରାଣୀ କଣ ତ କୌଣସି କମ କାମ କରିନ। କହିଲେ ରାଜା, ସିଏ ସବୁ ସମ୍ବର୍ଦ୍ଧନାର କଥା ଥାଉ, ବର୍ତ୍ତମାନ ମୁଁ ଯାଉଛି, ନହେଲେ ଧରା ପଡ଼ିଯିବି। ଓଢ଼ଣୀ ଟାଣି ପୁଣି ଦାସୀ ବସିଲେ, ସବାରିରେ ପଳେଇଲେ। ଆଜି ଗୁରୁଦେବଙ୍କୁ କହିଲେ ଜନକ ମହର୍ଷି, କହିଲେ ଦାସୀ ଆସିଲା, ଦିଟା ପ୍ରତିଜ୍ଞା କଲା, ଯଦି ମୁଁ ସତୀ ନାରୀ ହେଇଥାଏ, ଦଶରଥଙ୍କର ନିମକ ସଚ୍ଚା ଲୋକ ହେଇଥାଏ, ତାହେଲେ ଏ ଦଉଡ଼ି ଛିଡ଼ିବନି, ଗଟି ବୁଡ଼ିବନି। ଆଉ ଆଜି ଯଦି ଦଶରଥ ମହାରାଜଙ୍କୁ ନିମନ୍ତ୍ରଣ ପାଇଲା ପରେ ପୁଅମାନଙ୍କୁ ପଠେଇବା ବଦଳରେ କୋଉ ଚାକର କହିବ, ଆମ ରାଜ୍ୟର ପିଲା ଯିବେ ଅନ୍ୟ ରାଜ୍ୟରେ ଧନୁ ଭାଙ୍ଗିବାକୁ କଣ ଦରକାର ହେବ? ମହାରାଜ ଆମ ଉପରେ ଅବିଶ୍ୱାସ ଅଛି, ଆମେ ପଳେଇବୁ। ଆଉ ସେ ତ ଆସିବେ ଧନୁକୁ ଧରିକିରି କହିବ ଦଶରଥଙ୍କର ସଚ୍ଚା ନିମକ ସଚ୍ଚା ଭୃତ୍ୟ ମୁଁ ହେଇଥିଲେ ଧନୁ ଭାଙ୍ଗିଯା, ଆଉ ଧନୁ ଯଦି ଭାଙ୍ଗିଯିବ ମୋ ଝିଅ କଣ ଚାକରକୁ ବାହା ହବ କି? ବୋଲେ ସିୟାବର ରାମଚନ୍ଦ୍ର ଜି କି।
ଜୟ।
ତେଣୁ ସେଠିକି ନିମନ୍ତ୍ରଣ ପତ୍ର ଦିଆଯାଇ ନାହିଁ। ବିଶ୍ୱାମିତ୍ର କଥା ଜାଣିଛନ୍ତି। ତେଣୁ ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରସି ଚଲେ ମୁନି ବର କେ ସାଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର ଜି କି। କେତେ ଲୀଳା, କେତେ କଥା ତା ଭିତରେ ଅଛି। ଆନନ୍ଦ ମନରେ ଯାଉଛନ୍ତି ଅନ୍ୟ ଶିଷ୍ୟମାନେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ଜଙ୍ଗଲ ଭିତରେ ଯାଉଛନ୍ତି। ବଡ ସୁନ୍ଦର କଥୋପକଥନ ଚାଲିଛି, ବଡ ଶିକ୍ଷଣୀୟ କଥା ଗୁରୁ କହି କହି ଯାଉଛନ୍ତି। ଅବଶ୍ୟ ଆଜିକାଲି ଗୁରୁ ଶିଷ୍ୟଙ୍କୁ ସେୟା କହିଲେ ଚଳିବନି। ଆଜିକାଲି ଗୁରୁ ଶିଷ୍ୟଙ୍କ ଭିତରେ ବାତ ପିଟଣା ହେଲେ କଣ ହବ? କଥାବାର୍ତ୍ତା ଆଦି ହେବେ, ଦୁଃଖ ସୁଖ। ଗୁରୁ ଶିଷ୍ୟକୁ ପଚାରିବେ, କହିବେ ହଇରେ କୋହଲି କେତେଟା ଚୌକା ମାଇଲା କିରେ? ଅଦ୍ଭୁତ ଯୁଗରେ ଆମେ ପହଞ୍ଚୁ। ଆଗରୁ ଦେଖେ ଛୁଆଟିଏ ଯଦି ଜନ୍ମ ହଉଥିଲା ପଚାରୁଥିଲେ, କହିଲେ ତା ନାକଟା ତା ମା ଭଳିଆ, ହଁ, ତା ମୁହଁଟା ତା ଆଈ ଭଳିଆ, ହାତ ଆଙ୍ଗୁଠି ଗୁଡା ତା ବାପା ଭଳିଆ। ଆଜିକାଲି ଛୁଆ ଜନ୍ମ ହେଲେ ପଚାରୁଛନ୍ତି, କହିଲେ ତା ନାକଟା କାହା ଭଳିଆ? ନା ଶ୍ରୀଦେବୀ ଭଳିଆ। ପୁଅ ପିଲା ଜନ୍ମ ହେଲେ ପଚାରୁଛନ୍ତି ପିଲା ହାତ କେମିତି? ନା କୋହଲି ଭଳିଆ, ତେନ୍ଦୁଲକର ଭଳିଆ ତା ହାତ। ଆମ ଛୁଆ ଆଉ ଆମ ଘରେ ନାହାନ୍ତି, ଏସବୁ ଛୁଆ ଫରେନର ବର୍ତ୍ତମାନ ହେଇଗଲେ। ଆଉ ମା ମାନେ ଆପଣ ଶୁଣିଲେ ବଡ ଆଶ୍ଚର୍ଯ୍ୟ ହେବେ। ଏଇ ସମୟଟା ମୋର ପ୍ରବଚନ କଥାରୁ ବାହାର କରିଦିଅନ୍ତୁ। ଆଜିକାଲି ଛୁଆ କ୍ରିକେଟ ଭାଷାରେ କଥାବାର୍ତ୍ତା ହଉଛନ୍ତି, ଭାଷା କ୍ରିକେଟ। ହଁ, କଣ ହେଲା କିରେ? ନା ଏ ବୁଢା ମରିଗଲା, ନା ସେଞ୍ଚୁରୀ କରିଥିଲା, ନା ନାଇଁ 64। ବୁଢା ବୟସ କେତେ ଏମିତି ପଚାରୁନାହାନ୍ତି। କହିଲେ ବୁଢା ମରିଗଲା ତୁମ ସାରୁ, ନା ସେଞ୍ଚୁରୀ କରିଥିଲା, ନା ନାଇଁ 64। କହିଲା ଯାହା ହାଫ ସେଞ୍ଚୁରୀ ତ କରିଦେଇଥିଲା, ଆଉ କଣ। ଆଉ ତା ଘର ଅବସ୍ଥା କଣ? ନା ଘର ଅବସ୍ଥା କଣ ମ? ୱିକେଟ କିପରଟା ବସିଛି, ଆଉ କଣ ୱିକେଟ କିପର ଗୀତ ବାହାରି ଯା। କହିଲେ ଆଉ ସବୁ ଫିଲ୍ଡରେ ତାର କିଏ ଅଛନ୍ତି? କହିଲେ ଦିଟା ଗଲି, ଗୋଟେ ଥାର୍ଡ ମ୍ୟାନ ବାଉଣ୍ଡ୍ରି, ମାନେ ଗୋଟେ ଝିଅ ବାହା ହେଇଛି, ଦିଟା ଝିଅ ବାହା ହେଇନାହାନ୍ତି। କ୍ରିକେଟ ଭାଷାରେ କଥାବାର୍ତ୍ତା ଆଜିକାଲି ଚାଲିଛି। ହଁ, କଣ କହିବ, ଯୁଗ ଇଆଡ଼କୁ ଗଲାଣି। ଚାଲିଛନ୍ତି ଗୁରୁଙ୍କ ସାଙ୍ଗରେ, ମାନେ ସତ୍ସଙ୍ଗ ଚାଲିଛି, ବଢିଆ ବଢିଆ ପୌରାଣିକ ଆଖ୍ୟାନ ସବୁ ଗୁରୁ କହୁଛନ୍ତି। ଆଉ ଯାଇ ଯାଇକିରି ଯାଉ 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 ଜଙ୍ଗଲ ଭିତରେ ଦେଖିଲେ କଣ ଗୋଟେ ଦିବ୍ୟ ସୁନ୍ଦର ଜଙ୍ଗଲ, କିନ୍ତୁ ଜୀବ ଜନ୍ତୁ ତହ ନାହିଁ। ଗଛ ଅଛି କିନ୍ତୁ ଜୀବଜନ୍ତୁ ନାହାନ୍ତି, ହରିଣଟିଏ ନାହିଁ ଏଡ଼େ ସୁନ୍ଦର ଜଙ୍ଗଲରେ ତୃଣ କବଳ କରିବା, ବାଘଟେ ନାହିଁ ଟିକେ ଦେଖିବାକୁ ହିଂସ୍ର ଜନ୍ତୁଟା, ହାତୀଟା ଦିଶୁନି, କିଛି ନାହାନ୍ତି। ବଡ ଜଙ୍ଗଲଟା ବଡ ବିଷାଦମୟ ଜଣା ପଡୁଛି। ସେ ଜଙ୍ଗଲକୁ ପଶିଲେ ମନ ବିଷାଦିତ ହେଇଯାଉଛି। ରାମଙ୍କର ଭାବାନ୍ତର ସୃଷ୍ଟି ହେଇଗଲା। ହାତ ଯୋଡ଼ିଲେ ଗୁରୁଙ୍କୁ ପଚାରିଲେ, କହିଲେ ଜଙ୍ଗଲ ଭିତରେ ପଶିଲେ ମନଟା କାହିଁକି ଦୁଃଖିତ ହେଇଯାଉଛି, କରୁଣ ଭାବରେ ମନ କାହିଁକି ପୁରି ଯାଉଛି? ଲକ୍ଷ୍ମଣ କହିଲେ ଗୁରୁଦେବ ମୋର ବି ସେଇଆ ହଉଛି। ବିଶ୍ୱାମିତ୍ର ଆଖିରେ ଲୁହ ଜକି ଆସିଲା। ସାଧୁ ଲୋକ ତ, ବାବାଜୀ ଲୋକ, କଣ କହିଲେ ଜାଣିଛନ୍ତି? କହିଲେ ଗୌତମ ନାରୀ ଶ୍ରାପ ବସ ଉପଲ ଦିଅ ଧରି ଧୀର, ଗୌତମ ନାରୀ ଶ୍ରାପ ବସ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାପି କୃପା କରହୁ ରଘୁବୀର। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଏ ଜଙ୍ଗଲ ଏକଦା, ଏ ଜଙ୍ଗଲ ବଡ ବନ୍ଦ୍ୟ ନମସ୍ୟ ଥିଲା, ପୂଜ୍ୟ ଥିଲା। ଏ ଜଙ୍ଗଲରେ ପାଦ ଦେଲେ ପ୍ରାଣ ପୁରି ଯାଉଥିଲା। ହଁ, ଏଭଳିଆ ଜଙ୍ଗଲ ଥିଲା, କିନ୍ତୁ ବର୍ତ୍ତମାନ ଇଏ ଅଭିଶପ୍ତ ଜଙ୍ଗଲ। ରାମ, ଏ ଜଙ୍ଗଲ ଅଭିଶପ୍ତ ନା କାହିଁକି? କହିଲେ ଏଠି ଗୌତମ ଋଷିଙ୍କର ୟୁନିଭର୍ସିଟି ଥିଲା, ବିଶ୍ୱବିଦ୍ୟାଳୟ। ବହୁତ ଶିଷ୍ୟ ଏଠି ପାଠଶାଠ ପଢୁଥିଲେ। କିନ୍ତୁ ଦୁର୍ଯୋଗର କଥା, ଏଭଳିଆ ଗୋଟେ ଘଟଣା ଘଟିଲା ଯେ ଗୌତମ ଏଇ ଜାଗା ସ୍ଥାନ ଛାଡି ପଳେଇଲେ, ଶିଷ୍ୟମାନେ ପଳେଇଗଲେ, ସମସ୍ତେ ପଳେଇଗଲେ। ଅଭିଶାପ ବଶତଃ ତାଙ୍କ ସ୍ତ୍ରୀ ଏଠି ପଥର ହେଇ ପଡିଛନ୍ତି। ଆଚ୍ଛା, ଆଜିକାଲି ଯୁଗରେ ଯଦି ଜଣକୁ କହିବା ସ୍ତ୍ରୀ ଲୋକଟେ ପଥର ହେଇ ପଡି, ସେ ବିଶ୍ୱାସ କରିବ? ରାମାୟଣ ହଉଛି ଏଇଆ। ଯାହା ହଉ, ତେବେ ଆମେ ବ୍ୟାସୀୟ ଶୈଳୀ ଆଉ ନାରଦୀୟ ଶୈଳୀ ଦିଟାଙ୍କ ମିଶିକିରି ଆଗକୁ ଯାଉଛେ। କଥାବସ୍ତୁ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଜାଣନ୍ତୁ। ତେବେ ମା ଅହଲ୍ୟା କଣ ସ୍ତବ କରୁଛନ୍ତି ଭଗବାନ? ପର ଶତପଦ ପାବନ ଶୋକ ସାବନ ପ୍ରଗଟ ଭଇ ତପ ପୁଞ୍ଜ ସହି, ପ୍ରଗଟ ଭଇ ତପ ପୁଞ୍ଜ ସହି, ଦେଖତ ରଘୁନାୟକ ଜନ ସୁଖ ଦାୟକ, ସନମୁଖ ହୋଇ କର ଯୋରି ରହି, ସନମୁଖ ହୋଇ କର ଯୋରି ରହି। ନିଜ ସ୍ୱରୂପକୁ ଆସିଲା ବେଳେ ରାମଙ୍କ ଆଗରେ ହାତ ଯୋଡ଼ିକରି ମା ଅହଲ୍ୟା ଠିଆ ହେଲେ। ବଡ ସୁନ୍ଦର ସ୍ତୁତି କରିଛନ୍ତି। ଆମ ପାଖରେ ସମୟ ଅଭାବ ପୁରା ସ୍ତୁତି ଗାଇବାକୁ, ତଥାପି ସ୍ତୁତିର ଯାହା ଟିକେ ଜିଷ୍ଟ ଆମେ ଜାଣିବା। କଣ କହିଲେ ଭଗବାନଙ୍କୁ? କହିଲେ, ପ୍ରଭୁ, ମୁଁ ଆପଣଙ୍କ ପୂର୍ବରୁ ମୋ ସ୍ୱାମୀଙ୍କୁ ଧନ୍ୟବାଦ ଜଣାଉଛି। କାହିଁକି? ମୋ ସ୍ୱାମୀ ମତେ ଅଭିଶାପ ଦେଇଥିଲେ ବୋଲି ମୁଁ ଆପଣଙ୍କ ସାକ୍ଷାତକାର କଲି। ଏ ସଂସାରରେ କୋଟି କୋଟି ମା ଜନ୍ମ ହଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ପାଇଖାନା ଟାଙ୍କି ଭର୍ତ୍ତି କରି ମରିଯାଉଛନ୍ତି। ସ୍ୱାମୀଙ୍କ ସହିତ ସଦ୍ଭାବ ଅଛି, ମରୁଛନ୍ତି। ମୁଁ କିନ୍ତୁ ମୋ ସ୍ୱାମୀ ଅଭିଶାପ ଦେଇଥିଲେ ବୋଲି ଭଗବାନଙ୍କୁ ଜୀବନରେ ପାଇଲି, ଭଗବାନଙ୍କ ସ୍ପର୍ଶ ଲାଭ କଲି। ହଁ, ମୁନି ଦେଖନ୍ତୁ ସ୍ୱାମୀକୁ କେତେ ପ୍ରଶଂସା। ଆଜିକାଲି ମା ହେଇଥିଲେ କଣ କହିଥାନ୍ତେ? କହିଥାନ୍ତେ, ବଡ ରୋଗିଆ ବାଡି ପଡା ମତେ ଅଭିଶାପ ଦେଇ ପ୍ରଭୁ ଏଠି ପକେଇଥିଲା, ତାକୁ ଭଲ କରି ପାନେ ଦିଅ ମୋ ବାଡି ପଡାକୁ, ଛୋଟା ହେଇକିରି ଘରେ ପଡିଥାଉ କେମିତି, ଏଇଆ କହିଥାନ୍ତେ। ନହେଲେ କହିଥାନ୍ତେ ହାଇକୋର୍ଟରେ ଠିଆ କରିଦେବି ନାଲି କୋଠାରେ, ପ୍ରଭୁ ଆସିଲିଣି ତ ମୁଁ ଆଉ ନିଜ ରୂପକୁ ଏବେ ଆଉ ଛାଡ଼ିବିନି। ହଁ, ମା ଅହଲ୍ୟା କଣ କହିଲେ? କାହିଁକି ମା ଅହଲ୍ୟାଙ୍କର ଆମେ ପୂଜା କରୁ? କହିଲେ, ମୁନି ଶ୍ରାପ ଯଦି ନା ଅତି ବଲ କିନା, ପରମ ଅନୁଗ୍ରହ ମେ ମାନା, ପରମ ଅନୁଗ୍ରହ ମେ ମାନା, ଦେଖଉ ଭରି ଲୋଚନ ହରି ଭବ ମୋଚନ, ଇହ ହି ଲାଭ ଶଙ୍କରୁ ଜାନା, ଇହ ହି ଲାଭ ଶଙ୍କରୁ ଜାନା। କହିଲେ, ମୁଁ କେତେ ଲାଭ ପାଇଲି ଭଗବାନ ଶଙ୍କର ଜାଣିବେ। ଯିଏ ସବୁବେଳେ ବ୍ୟସ୍ତ ହଉଛନ୍ତି, ଯିଏ ସବୁବେଳେ ଉତ୍କଣ୍ଠିତ ଅବସ୍ଥାରେ ରହିଛନ୍ତି, ଭଗବାନ ଆପଣଙ୍କ ପଦସ୍ପର୍ଶ ଟିକେ ପାଇବ। ମୁଁ ସେଟା ପାଇଲି, ଶଙ୍କର ପାଇନାହାନ୍ତି ଏପର୍ଯ୍ୟନ୍ତ। ମୁନି ଶ୍ରାପ ଯଦି ନା ଅତି ଭଲ କିନ୍ନା, ପରମ ଅନୁଗ୍ରହ ମେ ମାନ। ମୋ ସ୍ୱାମୀ ମୋ ଉପରେ ଅନୁଗ୍ରହ କରିଛନ୍ତି, ଅଭିଶାପ ଦେଇନାହାନ୍ତି। ନହେଲେ ତ ମୁଁ ଏମିତି ସ୍ୱାମୀଙ୍କ ସହିତ ଯାଇ ଜୀବନ ମୋର ବିତି ଯାଇଥାନ୍ତା, ଈଶ୍ୱର ସାକ୍ଷାତକାର ହେଇପାରିନଥାନ୍ତା। ଜୀବନ ଯୋଉ ପରମ ଲକ୍ଷ୍ୟ ଈଶ୍ୱରଙ୍କୁ ପ୍ରାପ୍ତି କରିବା, ମୋ ସ୍ୱାମୀଙ୍କ ଯୋଗୁଁ ସମ୍ଭବ ହେଇଛି। ମୁଁ ତାଙ୍କୁ କୋଟି କୋଟି ନମସ୍କାର କରୁଛି। ଇଏ ବି ଜଣେ ମା, ତାଙ୍କଠୁ ଆମେ ଶିଖିବା ଯେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସ୍ୱାମୀକି କେମିତି ପ୍ରଶଂସା କରାଯାଏ। ଆଉ କଣ କହିଲେ ଭଗବାନ? କହିଲେ, ମା, ତମେ ତ ମତେ ଛାଡି ପଳେଇବ ହେଲେ ସ୍ୱାମୀ ଲୋକକୁ ଯିବ, କିଛି ବର ମାଗ। ମମ ଦର୍ଶନ ଫଳ ପରମ ରୂପା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୀବ ପାବ ନିଜ, ଜୀବ ପାବ ନିଜ ପରମ ସ୍ୱରୂପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୀବ ପାବ ନିଜ ସହଜ ସ୍ୱରୂପା। ମତେ ଦର୍ଶନ କଲା ପରେ ଜୀବ ତାର ସହଜ ସ୍ୱରୂପକୁ ଆସିଯାଏ। ତେ ମୋ ଦର୍ଶନ ତ ଅମୋଘ। କଣ ବର ମାଗୁଛ ମାଗ।
ହୃଦୟ ଖୋଲି ଯାହା ମାଗୁଛ ମାଗ, ମୋ ପାଖରେ ଅଧେ ବୋଲି କିଛି ନାହିଁ ମା, ଯାହା କହିବ ମୁଁ ଦେଇଦେବି। ଆଚ୍ଛା, ଭଗବାନ ଅହଲ୍ୟା ମାଙ୍କୁ କାହିଁକି ଏମିତି ବର ଦେଲେ ଜାଣିଛନ୍ତି? ଦେଖନ୍ତୁ, ମା ବୋଲି ସମ୍ବୋଧନ କରୁଛନ୍ତି କାହିଁକି? ଅହଲ୍ୟା ଆଉ କୌଶଲ୍ୟା ଭିତରେ କେତେ ସାମ୍ୟତା ଅଛି। ଏଙ୍କ ମାଙ୍କ ନାଁ ପଛପଟ ହଉଛି ଲିଆ, କୌଶଲ୍ୟା, ଆଉ ଅହଲ୍ୟାଙ୍କ ନାଁ ପଛପଟା ହଉଛି ଅହଲ୍ୟା। କହିଲେ ମା ଯାହା ମାଗୁଛ ମାଗ, ଏଇ ଦେଇଦେବି। କଣ ମାଗିବି ମା ଅହଲ୍ୟା? ଆମେ ତ ହେଇଥିଲେ କେତେ କଣ କହିଥାନ୍ତେ, କହିଥାନ୍ତେ ଭୁବନେଶ୍ୱର ସବୁଠୁ ଯୋଉଠୁ ବଡ କୋଠା ଦେଇଦିଅ, ବଡ ଗାଡି 8-10ଟା ଦିଅ, ଏଇଆ କହିଥାନ୍ତେ। ଆଉ କି ନବୀନ ପଟ୍ଟନାୟକକୁ ବାହାର କରି ମତେ 5 ବର୍ଷ ପ୍ରଭୁ ଏଠି ବସେଇ ଦିଅ, ଆମେ ଏଇଆ କହିଥାନ୍ତେ। ମା ଅହଲ୍ୟା କଣ ମାଗିଲେ? କହିଲେ ପ୍ରଭୁ ମୁଁ ତ ଭାରି ଭୋଳି ଥିଲି, ଚରଣ କମଲ ପରାଗା ରସ ଅନୁରାଗା ମମ ମନ ମଧୁ ପକରେ ପାନା, ମମ ମନ ମଧୁ ପକରେ ପାନା। କହିଲେ ପ୍ରଭୁ ମୁଁ ବଡ ଭୋଳି ଥିଲି, ଆଉ ଯୋଉ ସ୍ତ୍ରୀ ଲୋକ ସରଳ ସ୍ୱଭାବର ସେ ଠକିଯାଏ, ମୋ ସ୍ୱଭାବ ସରଳ ଥିଲା ବୋଲି ମୁଁ ଥରେ ଠକିଗଲି ପ୍ରଭୁ, ରୂପ ପଛରେ ମୋ ଆଖି ଧାଇଁଲା ବୋଲି ମୁଁ ଅଭିଶପ୍ତ ହେଇଗଲି। ତେଣୁ ଆଉ ଏ ଆଖି, ଏ ମନ, ଏ ହୃଦୟ ଆଉ କୁଆଡେ ନ ଯାଉ, ଆପଣଙ୍କ ପାଦ ପଦ୍ମ ପାଖକୁ ଏ ମନ ରୂପକ ଭ୍ରମର ସବୁବେଳେ ଉଡି ଉଡି ଯାଉଥାଉ, ତେଣୁ ଆଉ କୁଆଡେ ସେ ଯିବନି। ଆପଣଙ୍କ ଚରଣର ଯୋଉ ପରାଗ, ଯୋଉ ମକରନ୍ଦ, ଯୋଉ ସୁବାସ, ଇଆଡକୁ ମନ ଯେତେବେଳେ ଆକୃଷ୍ଟ ହବ ପ୍ରଭୁ, ସେ ଆଉ ରୂପ ଆଡକୁ ଯିବନି, ଅନ୍ୟ ଆଡକୁ ଯିବନି। ଏଇ ବରଦାନ ମତେ ପ୍ରଦାନ କରନ୍ତୁ। ଭଗବାନ ତଥାସ୍ତୁ କହିଛନ୍ତି। ମା ଅହଲ୍ୟା ପତିଲୋକକୁ ଗମନ କରିଛନ୍ତି। ରାତି ବର୍ତ୍ତମାନ 10:30 ହବାକୁ ଯାଉଛି। ଆସ୍ତେ ଆସ୍ତେ ଆପଣମାନଙ୍କ ସଂଖ୍ୟା ବି କମି ଯାଉଛି। ମା ମାନେ ବଡ ଧୈର୍ଯ୍ୟର ସହିତ ବସିଛନ୍ତି, ମା ମାନଙ୍କ ସଂଖ୍ୟା କମିନି। ଭାଇମାନେ ଆସ୍ତେ ଆସ୍ତେ ଉଠି ଉଠି ଯାଉଛନ୍ତି। କଣ ପାଇଁ ଜାଣିଛନ୍ତି? ଭାଇମାନେ ହଉଛନ୍ତି ପ୍ରତୀକ ଆମ ଗାଁ ମାଧିଆ ପଣ୍ଡିତଙ୍କର। ଆମ ଗାଁରେ ଜଣେ ମାଧିଆ ପଣ୍ଡିତ ଥିଲେ, ଜାଣିଛନ୍ତି ତାକୁ ଆପଣ? ଜାଣିନାହାନ୍ତି? ହଁ, ମୁଁ କହିଦଉଛି। ଆମ ବାଡି ପଛପଟେ ତାଙ୍କ ଘର। ସିଏ ପଣ୍ଡିତ କଣ କି ସବୁ ବାମୁଣିଆ ଲୋକ, ଟିକେ ଅଳସୁଆ ଲୋକ ଆମେ ସବୁ, ଆପଣ ଜାଣିଥିବେ। ଆପଣ ଆଚ୍ଛା ଜାଣିଛନ୍ତି ଗୋଟେ ଅଛି ଜୋରନ୍ଦା ବୋଲି ଗୋଟେ ଜାଗା ଅଛି, ଜାଣିଛନ୍ତି? ମହିମା ଧର୍ମର ପୀଠସ୍ଥଳୀ। କଣ ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି ଆଉ ଜୋରନ୍ଦା ଜାଣିଛନ୍ତି? ସେ ଜୋରନ୍ଦା ପାଖରେ ଗୋଟେ କରମୂଳ ବୋଲି ଗାଁ ଅଛି, ସେଇଠି ପଣ୍ଡିତ ଥିଲେ। ଆମ ଗାଁ ଲୋକ ତ ମାଧିଆ ପଣ୍ଡିତ। ସିଏ ଦିନକର ଘଟଣା, ରବିବାର ଦିନ ପଣ୍ଡିତ ଖାଲି ତାସ ଖେଳା, ତାସ ପଶା ଖେଳିକିରି ସମୟ କଟେଇ ଦିଅନ୍ତି। ଦିନେ ସକାଳୁ ଚା ବିସ୍କୁଟ ଖାଇକିରି ପଣ୍ଡିତ ବାହାରିଲାକୁ ତାସ ଖେଳିବାକୁ, ପଣ୍ଡିତ ଆଣି ଗଛାକୁ ଧରି ଟାଣିଲେ, କହିଲେ କୁଆଡେ ବାହାରିଲ? ନା ତାସ ଖେଳି। ତୁ ଜାଣିନୁ ରବିବାର ମୁଁ କଣ କରେ? କହିଲେ ସାରୁ ଗୁଡା ପଚି ଯାଉଛି, ଖରା ଦିନ ଆସିଲାଣି, ତମେ ତାସ ଖେଳୁଛ, ସାରୁ ଗୁଡା ନଷ୍ଟ ହବ ନା ନାଇଁ? ପଣ୍ଡିତ କହିଲେ କି ସାରୁ ଗୁଡା ମୁଁ କଣ କରିବି? ଆଗରୁ ତ ଫ୍ରିଜ ନଥିଲା ଏତେ, ସେ ଥିଲେ ବି ଫ୍ରିଜରେ କଣ ସାରୁ ପୁରେଇବ କି? ଆପଣମାନେ ଜାଣିଥିବେ, ଆପଣମାନେ ସହରିଆ ଲୋକ, ଆମେ ମଫସଲିଆ ଲୋକ। ଏ ସାରୁକୁ ସଂରକ୍ଷଣ କରିବା ପାଇଁ ଓଳିଆ ସବୁ କରାଯାଏ, ଜାଣିଛନ୍ତି? ଜାଣିଛନ୍ତି ନା ନାଇଁ? ଓଳିଆ ପାଳରେ କରାଯାଏ, ପାଳ ଦଉଡ଼ି ତା ଚାରିକଡ଼େ ଗୁଡେଇ ଦିଆଯାଏ, ଓଳିଆ ନଷ୍ଟ ହୁଏନି, ପଚେନି। କହିଲେ ଓଳିଆ ପ୍ରସ୍ତୁତ କରିବା ପାଇଁ ପାଳ ଦଉଡ଼ି କର, ଯୋଉ ଲୋକଟା ଆମର ହଳିଆ ଅଛି କାମଦାମ କରୁଛି ସେ ଓଳିଆ ବାନ୍ଧିବ, ତମେ ଖାଲି ଦଉଡ଼ି କରିଦେଲ ତିଆରି। ପଣ୍ଡିତ କହିଲେ ଗୋଟେ ଦିନ ଯଦି ପଣ୍ଡିତାଣୀ କଥା ମାନିବୁ, ଅନ୍ତତଃ ପକେଇଲେ ମାସେ ଯାଇ କିଛି କହିବନି, ତା ଖେଳିଗଲେ। ଦିନେ ସ୍ତ୍ରୀ କଥା ମାନିଲେ ଚଳିବ। ଆପଣ ଭାଇମାନେ ଜାଣିଛନ୍ତି ଘରକୁ କେତେବେଳେ ଯିବେ, କେମିତି ଯିବେ, ବଡ ସୁନ୍ଦର କଥା ଅଛି, ମାନେ ପାରିବାରିକ ସମ୍ପର୍କ କେମିତି ଭଲ ରହିବ। ପୁରୁଷ ଲୋକ ଯେତେବେଳେ ଘରକୁ ପଶିବେ, ବାହାରେ କୁଆଡେ ଯାଇଛନ୍ତି, ପଶିବାକୁ ମୁହଁକୁ ଶୁଖେଇକିରି ପଶିବେ, ହସିକିରି ଯିବେ। ହସିକି ସକାଳୁ ଆସିଛନ୍ତି, ସନ୍ଧ୍ୟାବେଳକୁ ହସି ହସି ଘରକୁ ଗଲେ, ସ୍ତ୍ରୀ ସାଙ୍ଗେ ସାଙ୍ଗେ ପଚାରିବ କଣ ଘରେ ତ ହସ ମରୁଡି, ପଦାକୁ କୁଆଡେ ଯାଇଥିଲ, କଣ ହେଲା କି, ଏତେ କଣ ଦାନ୍ତ ଦେଖାଉଛ? ଆରେ ମୁଁ ବଞ୍ଚି ଥାଉ ଥାଉ ତୁମେ ହସୁଛ? ଏ ବୋପା, ହଁ, ତେଣୁ ଟିକେ ମୁହଁ ଶୁଖେଇକିରି ଗଲେ, କହିବେ ଠିକ ଅଛି, କଣ୍ଟ୍ରୋଲରେ ଅଛି। ପଣ୍ଡିତ କହିଲେ ଆଉ କଣ କରିବା? ପଣ୍ଡିତ ଆଣି ଚାହୁଁଛନ୍ତି କଣ୍ଟ୍ରୋଲରେ ରଖିବେ। କହିଲେ ପାଳ ଦଉଡ଼ି ପ୍ରସ୍ତୁତ କର। ପଣ୍ଡିତ ପାଳ ଆଣିକିରି ଦଉଡ଼ି ପ୍ରସ୍ତୁତ କଲେ। ଆପଣ ଜାଣିଛନ୍ତି ଦଉଡ଼ି କେମିତି ତିଆରି ହୁଏ? ଏମିତି ଏମିତି କରିଦିଅନ୍ତି ହାତରେ, ପଛକୁ ଏମିତି ପେଲି ଦିଅନ୍ତି, ଦେଖି ଜାଣିଛନ୍ତି, ପେଲୁଛନ୍ତି ପଛକୁ। ଏମିତି ଏମିତି 11:30 ଯେମିତି ବାଜିଲା, 6ଟାରୁ 11:30 ହେଲାଣି। ପଣ୍ଡିତ ଆଣି କହିଲେ ଆଲୋ ଇଏ ତାସ ଖେଳି ପଳେଇଲେ ନା ଦାଣ୍ଡ ପଟେ ବସିକିରି ଦଉଡ଼ି କରୁଛନ୍ତି? ଝରକା ଖୋଲି ଦେଖିଲା ପଣ୍ଡିତଙ୍କ ଆଣ୍ଟିନା ଉଡୁଛି। ଆଉ ଆଣ୍ଟିନା କଣ ଚୁଟିଟା। କହିଲେ ନାଇଁ ଅଛନ୍ତି। ପଣ୍ଡିତ ଆଣି ଚିତ୍କାର କଲେ, କହିଲେ କଣ କାମ ଚାଲିଛି? ପଣ୍ଡିତ କହିଲେ ହଁ ଦଉଡ଼ି ବଳା ଚାଲିଛି, ତୁ କହିଛୁ ତୋ କଥା ମୁଁ ମାନିବିନି, ମୁଁ ତୋର ଗୋଟିଏ ବୋଲି ସ୍ୱାମୀ, ତୋ କଥା ମାନିବିନି କାହା କଥା ମାନିବି? ହଁ ଚାଲିଛି କାମ। କହିଲେ ଆଚ୍ଛା ଆଚ୍ଛା, ଶୁଣ, ଭାତ ଗୁଡା ଶୁଖିଲାଣି, ଡାଲି ଫାଲି ସବୁ ଥଣ୍ଡା ହେଲାଣି, ଗାଧେଇକିରି ଖିଆ ପିଆ ହବନି? କହିଲେ ହଁ, ତୁ ଯଦି କହିବୁ ମୁଁ ଗାଧେଇ ଯିବି। କହିଲେ ମୁଁ ତେଲ ନେଇକିରି ଯାଉଛି, ଶୀଘ୍ର ଗାଧେଇ ପଡ, ଖିଆ ପିଆ କରିଦବା। କେତେ ହବ ଦଉଡ଼ି ହେଲାଣି? ପଣ୍ଡିତ କହିଲେ 220-30 ହାତ ହବନି, ମୁଁ ତ ସକାଳୁ ଲଗେଇଛି କାମ, ମାପିନି, କିନ୍ତୁ 200 ହାତ କମ ହେଇନଥିବ।
ପଣ୍ଡିତାଣୀ ଖୁସି, କହିଲେ ଯାହା ହଉ ଦିନଟେ ତ ଜୀବନ ଇଏ ଭଲ କରି ମୋ ସ୍ୱାମୀ କାମ କଲେ। ପଣ୍ଡିତାଣୀ ତେଲ ଶିଶି ଆସି ଦାଣ୍ଡ କବାଟ ଫିଟେଇ ଯାହା ଦୃଶ୍ୟ ଦେଖିଲେ, ଏ ମୋ ବୋଉଲ କହି ପଛକୁ ଚିଚାତ ହେଇ ଖସି ପଡ଼ିଲେ। ପଣ୍ଡିତିଆଣୀ ଯଦି ଖସି ପଡ଼ିଲେ କଣ ହେଲା ବୋଲି ପଣ୍ଡିତ ପଛକୁ ଚାହିଁଲାକୁ, ପଣ୍ଡିତ ଯୋଉ ଦେଖିଲେ ଯୋଉ ଦୃଶ୍ୟକୁ, ସେଇ ବି ବାଁ ପଟକୁ ଢଳି ପଡ଼ିଲେ। କଣ ଦୃଶ୍ୟ ଜାଣିଛନ୍ତି? ଦେଖିଲେ ଦି ଜଣ ଯାକ। ଆମ ଗାଁ ବାଜି ଦାସର ଗୋଟେ କଣା ଷଣ୍ଢ ଥିଲା। ପଣ୍ଡିତ ଦୌଡ଼ି କରିକି ଏମିତି ପଛକୁ ପେଲୁଛନ୍ତି, ସେ ଷଣ୍ଢ ତାର ଖାଉଛି। ପଣ୍ଡିତ ତ ମୋ ଭଳିଆ ଭୋଳା ଲୋକ, ସେ ଆଉ ପଛକୁ ଦେଖୁନାହାନ୍ତି। ସେ ଦୌଡ଼ି କରି ପେଲିବାରେ ବ୍ୟସ୍ତ, ଷଣ୍ଢ ତାର ଖାଇବାରେ ବ୍ୟସ୍ତ। ଦୌଡ଼ି ପେଲା ହଉଛି, ସେ ଖାଉଛି, ଷଣ୍ଢ ଖାଉଛି, ଏ ପେଲୁଛନ୍ତି। ଆଉ ଏ ପଣ୍ଡିତିଆଣୀ ଆସିଲା ବେଳକୁ ଅଢ଼େଇ ହାତେ ପଛ ପଟକୁ ଆଉ ଦୌଡ଼ି ଅଛି, 200 ହାତେ ତିଆରି ହେଇଛି, ଅଢ଼େଇ ହାତେ ଷଣ୍ଢ ସବୁ ଖାଇକିରି ସଫା କରିଦେଲାଣି। ପଣ୍ଡିତିଆଣୀ ଏଇ ଯୋଉ ଖସି ପଡ଼ିଲେ, ପଣ୍ଡିତ ବି ଯେମିତି ଦେଖିଲେ ସ୍ତ୍ରୀ କି ବାହାଦୁର ଦେଖେଇବେ ବୋଲି କହୁଥିଲେ, 200 ହାତ ପରେ ହେଲେଣି, ଅଢ଼େଇ ହାତ ସିଏ ବି ଖସି ପଡ଼ିଲେ। ସେଇ ଯୋଉ ପ୍ରବଚନ ଅବସ୍ଥା ବର୍ତ୍ତମାନ ପଣ୍ଡିତଙ୍କ ଦୌଡ଼ି ବଳା ଅବସ୍ଥାରେ ପହଞ୍ଚିଗଲା। ଇଏ ଷଣ୍ଢ ସବୁ ଆସ୍ତେ ଆସ୍ତେ ଖାଇ ଖାଇ ଯାଉଛନ୍ତି। ପୁଣି ଆଉ ଅଧଘଣ୍ଟେ ଯଦି ପ୍ରବଚନ ହବ, ଯୋଉ ଅଢ଼େଇ ହାତକୁ ମୂଳରୁ ଯୋଉ ଦି ତିନି ଜଣ ବସିବାକୁ ବସିଥିଲେ, ସେଇ ଦି ତିନି ଜଣ ଥିବେ, ଭାଇ ଯୋଡ଼ି କାମ ରେଡି ଥିବେ। ତେଣୁ ଆଉ ଷଣ୍ଢକୁ ଆଉ ଦୌଡ଼ି ଖାଇବାକୁ ଦବାନି। ଦୁଇବାର ଭଗବାନଙ୍କର ଜୟ ଜୟକାର କରି ଆଜି କଥାକୁ ଏଠି ବିଶ୍ରାମ ଦବା। ଗୁରୁଦେବ ତୁମାରି ଜୟ ଜୟ ହୋ,
ଗୁରୁଦେବ ତୁମାରି ଜୟ ଜୟ ହୋ।
ସଦଗୁରୁ ତୁମାରି ଜୟ ଜୟ ହୋ,
ସଦଗୁରୁ ତୁମାରି ଜୟ ଜୟ ହୋ।
ସୀତାରାମ ତୁମାରି ଜୟ ଜୟ ହୋ,
ସୀତାରାମ ତୁମାରି ଜୟ ଜୟ ହୋ।
ହନୁମାନ ତୁମାରି ଜୟ ଜୟ ହୋ,
ହନୁମାନ ତୁମାରି ଜୟ ଜୟ ହୋ।
ସଦାଶିବ ତୁମାରି ଜୟ ଜୟ ହୋ,
ସଦାଶିବ ତୁମାରି ଜୟ ଜୟ ହୋ।
ସର୍ବଦେବ ତୁମାରି ଜୟ ଜୟ ହୋ,
ସର୍ବଦେବ ତୁମାରି ଜୟ ଜୟ ହୋ।
ସର୍ବଦେବୀ ତୁମାରି ଜୟ ଜୟ ହୋ,
ସର୍ବଦେବୀ ତୁମାରି ଜୟ ଜୟ ହୋ।
बोले आनंद कंद भगवान की, सच्चिदानंद भगवान की, मर्यादा पुरुषोत्तम रामचंद्र की, लीला पुरुषोत्तम कृष्णचंद्र की, बोले भक्त और भगवान की। ଆନନ୍ଦ ଏକ ବାର ହରି ବୋଲ। ସମସ୍ତ ଭକ୍ତଙ୍କର ମନୋଭୀଷ୍ଟ ଭଗବାନ ପୂର୍ଣ୍ଣ କରନ୍ତୁ। ଆହୁରି ଏକ ବାର ହରି।